ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତି ବେଳେ କିଛି ସମୟ ଧରି ଏକ ଖବର ସମସ୍ତଙ୍କ ଭିତରେ ହଇଚଇ ଖେଳାଇ ଦେଇଥିଲା। ଭାରତୀୟ ବାୟୁସେନାର ମହିଳା ପାଇଲଟ ପାକିସ୍ତାନରେ ଧରାପଡ଼ିଲେ। ପିଓକେ ଉପରେ ଲଢୁଆ ବିମାନ ନେବା ବେଳେ କୁଆଡ଼େ ଧରାପଡ଼ିଛନ୍ତି ସ୍କ୍ୱାଡ୍ରନ୍ ଲିଡର ଶିବାଙ୍ଗୀ ସିଂ। ଫାଇଟର ଜେଟ୍କୁ ପାକିସ୍ତାନ ସେନା ଧ୍ୱସ୍ତ କରିଦେଇଥିଲା। ଆଉ ଜୀବନ ରକ୍ଷା କରିବାକୁ ଯେତେବେଳେ ଶିବାଙ୍ଗୀ ଜେଟ୍ରୁ ଡେଇଁଥିଲେ, ସେତେବେଳେ ପାକିସ୍ତାନୀ ସେନା ତାଙ୍କୁ ଧରି ନେଇଛନ୍ତି। ପାକିସ୍ତାନୀ ସେନା ହାବୁଡ଼ରେ ପଡ଼ିଯାଇଛନ୍ତି ଶିବାଙ୍ଗୀ। ଶିବାଙ୍ଗୀକୁ ଗିରଫ କରିଛି ପାକିସ୍ତାନ ସେନା। ପାକିସ୍ତାନ ପ୍ରାୟୋଜିତ ସୋସିଆଲ ମିଡିଆରେ ଏହାକୁ ନେଇ ବିଭିନ୍ନ ଫୁଟେଜ ସହ ଫଟୋ ଜାରି ହୋଇଥିଲା। ଏହାକୁ ଜୋରଦାର ଭାଇରାଲ ମଧ୍ୟ କରାଯାଇଥିଲା। ତେବେ ଏହା ସତ ଥିଲା ନା ଗୁଜବ? ଶେଷରେ ପିଆଇବି ଫ୍ୟାକ୍ଟ ଚେକ୍ କରି ସ୍ପଷ୍ଟ କରିଛି ଯେ ଏମିତି କୌଣସି ଘଟଣା ହିଁ ଘଟିନି, ଏ ଭିଡିଓ ଫେକ୍। ଭାରତୀୟ ବାୟୁସେନାର ମହିଳା ପାଇଲଟକୁ ପାକିସ୍ତାନ ଧରିନି, ବରଂ ଏଭଳି ମିଛ ଓ ଗୁଜବ କଥାକୁ ସୋସିଆଲ ମିଡିଆରେ ପ୍ରଚାର କରି ବାହାବା ସାଉଁଟିବାକୁ ପ୍ରୟାସ କରୁଥିଲା। ସେନା ସମ୍ପର୍କିତ କୌଣସି ଖବରକୁ ବିଶ୍ୱାସ କରିବା ଆଗରୁ ଏହାର ପୁଷ୍ଟି କରିବାକୁ ଅପିଲ କରାଯାଇଛି। ଏହା ସହ S-400 defence ସିଷ୍ଟମକୁ ନଷ୍ଟ କରିଥିବାର ପାକିସ୍ତାନର ଦାବି ବି ମିଛ ବୋଲି ଜଣାପଡ଼ିଛି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।